ଏ ଘଟ ପରିବର୍ତ୍ତନଟା ଗୋଟେ ସ୍ପର୍ଶକାତର ଜିନିଷ। ବାହାରକୁ କୌଣସି ପ୍ରକାର ସେସବୁ ସିଷ୍ଟମ୍ ନାହିଁ ଯିବାର। ବାହାରେ କୌଣସି ପ୍ରକାର ପବ୍ଲିକେସନ୍ କଥା ହେଇପାରିବନି, ଏଇଟା ଭିତର କଥା। କିନ୍ତୁ ଯେତେବେଳେ ନବକଳେବର ହୁଏ, ଅନବସର ଦେଢ଼ ମାସ ହୁଏ। ସେତେବେଳେ 15 ଦିନ ଏଇଟା ସିନା ହେବ, ସେତେବେଳେ ନବକଳେବର ବର୍ଷ ଦେଢ଼ ମାସ ହେବ। ଆଷାଢ଼ ମାସଟା 2 ମାସିଆ ପଡ଼ିବ। ସେତେବେଳେ ସେଇ ଯେଉଁ ମାସକ ଅଧିକ ହେବ, ସେ ମାସକ ଅନବସର ଘର ଭିତରେ ଘଟିବ। କାରଣ ଠାକୁର ତିଆରି ହେବେ, ନୂଆ ତିଆରି ହେବେ, ତାଙ୍କର ଘଟ ପରିବର୍ତ୍ତନ ହେବ। ତାଙ୍କର ଯେଉଁ ନାଭିରେ ଘଟ ଅଛି, ଯାହାକୁ ଆମେ କହୁ ପ୍ରକୃତ ଠାକୁର ତା ଭିତରେ ଅଛନ୍ତି, ଯେଉଁ ଜୀବନ୍ତ ଠାକୁର ଅଛନ୍ତି, ସେ ପରିବର୍ତ୍ତନ ହେଇ ନୂଆ ମୂର୍ତ୍ତିକି ଆସିବେ। ଆଉ ପୁରୁଣା ମୂର୍ତ୍ତିକି ନେଇକରି ଶ୍ମଶାନରେ ଗାତ ଖୋଳିକିରି ପୋତିଦେବେ। ତାପରେ ନୂଆ ମୂର୍ତ୍ତି ଘଟ ପରିବର୍ତ୍ତନ ଇଏ କରିବେ। ତାଙ୍କର ସ୍ୱତନ୍ତ୍ର ଲୋକ ଅଛନ୍ତି। କେତେ ଲୋକ କେତେ କଥା କହନ୍ତି। ଯିଏ ଘଟ ପରିବର୍ତ୍ତନ କରିବ ସେ ଲୋକ କେଉଁଠି କିଛି କାହାକୁ କିଛି କହିବନି, କହନ୍ତିନି ତ। ଆଉ ସିଏ ବି ଆଖିରେ କିଛି ଦେଖିବନି। ଯିଏ ବି ଘଟ ପରିବର୍ତ୍ତନ କରିବ, ଯାହାକୁ ନିର୍ଦ୍ଦିଷ୍ଟ କରାଯାଇଥିବ, ସେ ଆଖିରେ ଅନ୍ଧପୁଟୁଳି ବାନ୍ଧିବ, ହାତରେ ପାଟକନା ଗୁଡ଼େଇବ, ନିର୍ଦ୍ଦିଷ୍ଟ ସମୟରେ ଦେଖିବ ଯେ ଏଇଟା ପୁରୁଣା ମୂର୍ତ୍ତି ରହିଲା, ଏଠି ନୂଆ ମୂର୍ତ୍ତି ରହିଲା। ପୁରୁଣା ମୂର୍ତ୍ତିରୁ ଏଇ ଜାଗାରେ ମୁଁ ହାତ ମାରିବି, ନୂଆ ଜାଗା ମୂର୍ତ୍ତିରେ ଥୋଇବିନି କିରି। ସେ କ'ଣ କରନ୍ତି ନା, ହାତରେ ପାଟ ପିନ୍ଧି, ପାଟ ଗୁଡ଼େଇ ଆଉ ଆଖିରେ ଅନ୍ଧପୁଟୁଳି ବାନ୍ଧି ଅଣ୍ଡାଳିକି ସେ ମୂର୍ତ୍ତିକି ନେଇକରି ସେ ନୂଆ ମୂର୍ତ୍ତି ଭିତରେ ରଖନ୍ତି। ଜଣାଯାଇଛି ଯେ ସେ ଯେଉଁ ମୂର୍ତ୍ତି ବଦଳ ହୁଅନ୍ତି, ତାଙ୍କ ଦେହରେ ଯେଉଁ ଚନ୍ଦନ, ତାଙ୍କ ଦେହରେ ତୁଳସୀ ଏସବୁ ଥାଏ, ସେଗୁଡ଼ାକ ସେମିତି 12 ବର୍ଷ, 14 ବର୍ଷ, 15 ବର୍ଷ, 20 ବର୍ଷ ପରେ ଯେଉଁ ନବକଳେବର ହେବ, ସେସବୁ ସତେଜ ଥାଏ। ନିଶ୍ଚିତ ଭାବରେ ଏକ ଗୋଟେ ଜିନିଷ ଯାହାକି କହିଲେ ହୟତ ଲୋକେ ସତ କରନ୍ତୁ ନ କରନ୍ତୁ, କିନ୍ତୁ ଆମେ ଯେ ଅନୁଭବୀ, ଯିଏ ଜାଣିଛି, ଯିଏ ତା ପାଖ ଲୋକ, ସେମାନେ ସବୁ ଅନୁଭବ କରନ୍ତି। ଏବଂ ସେ ମଧ୍ୟ ପୁରୁଣା ଚନ୍ଦନ, ପୁରୁଣା ତୁଳସୀ ଇଏ ମଧ୍ୟ ବାହାର କରି ଦିଆଯାଏ, ନୂଆ ରଖାଯାଏ। ତେଣୁ ସେକୁ ମଧ୍ୟ ଯେଉଁମାନେ ଗ୍ରହଣ କରନ୍ତି, ଯେଉଁମାନଙ୍କର ପ୍ରାପ୍ୟ ଅଛି, ସେମାନେ ସବୁ ପାଇଛନ୍ତି, ଜାଣିଛନ୍ତି। ଏ ଘଟ ପରିବର୍ତ୍ତନଟା ଗୋଟେ ସ୍ପର୍ଶକାତର ଜିନିଷ। ବାହାରକୁ କୌଣସି ପ୍ରକାର ସେସବୁ ସିଷ୍ଟମ୍ ନାହିଁ ଯିବାର। ବାହାରେ କୌଣସି ପ୍ରକାର ପବ୍ଲିକେସନ୍ କଥା ହେଇପାରିବନି, ଏଇଟା ଭିତର କଥା। ରାତେ ରାତି ଏସବୁ ଜିନିଷ ତୁଟିବ, ଦିନରେ ମଧ୍ୟ ହେବନି। ମନ୍ଦିର ଚାରିପଟ ଭିତର ଏକଦମ କେହି ରହିବେନି, ନିର୍ଜନ ଥିବ, ସମସ୍ତଙ୍କୁ ବାହାର କରିଦିଆଯାଇଥିବ। ଏବଂ ବାହାର ପଟେ ଯଦି କୌଣସି ପ୍ରକାର ଦେଖିବାର କେଉଁଠି ଜାଗା ଥିବ, ହଁ, ସେ ସବୁକୁ ମଧ୍ୟ ବନ୍ଦ କରିଦିଆଯାଇଥିବ। ଠାକୁର ଯେତେବେଳେ ଯିବେ ଶ୍ମଶାନରେ ପୋତା ହେବାକୁ, ସେତେବେଳେ ମଧ୍ୟ କେହି ତାକୁ ଦେଖିପାରିବେନି। ଏସବୁ ଜିନିଷ ରହିଛି। ତାପରେ ନିର୍ଦ୍ଦିଷ୍ଟ ଲୋକ ତାଙ୍କୁ ତିଆରି କରିବା ପାଇଁ ନିର୍ଦ୍ଦିଷ୍ଟ କାରିଗର ଅଛନ୍ତି, ଯେଉଁମାନେ କି ପୁରୁଷାନୁକ୍ରମିକ ଭାବରେ ସେ ତାଙ୍କୁ ମାରଣା କାମ କରୁଛନ୍ତି। ସେ ତାଙ୍କୁ ତିଆରି କରିବେ ଏବଂ ଦାରୁ ଆଣିକି, ଦାରୁ ସେମିତି କଟା ହେବ। ଦେଢ଼ ମାସ ପୂର୍ବରୁ ଦାରୁ କଟା ହେଇକିରି ଆସିଥିବ ଆଗରୁ ସ୍ଥିର ହେଇକିରି। ଦେଢ଼ ମାସ ପୂର୍ବରୁ ଯାଗଯଜ୍ଞ ହେଇକିରି ଯେଉଁଠି ଦାରୁ ଥିବ, ସେ ଦାରୁ ଆସିଥିବ। ଦାରୁ ଆସି ଦାରୁ ଗୃହରେ ସେ ସୁରକ୍ଷିତ ହେଇକି ଥିବ। ତାକୁ ଯେଉଁ ମହାରଣା ମାନେ କାମ କରିବେ, ତାଙ୍କୁ ଏ ଦଇତାପତିମାନଙ୍କର ମୁଖ୍ୟ ଲୋକମାନେ ଯେଉଁ ଥିବେ, ପୁରାତନ ପୁରୁଣା ଲୋକମାନେ, ସିନିୟର ଲୋକମାନେ, ସେମାନେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେବେ ଯେ ବର୍ତ୍ତମାନ ଏଇଭଳି ଭାବରେ ତିଆରି କରାଯିବ, ଏମିତି ହେବ। ସିଏ ମଧ୍ୟ କେଉଁଠି ପ୍ରକାଶ କରିବେନି। କୌଣସି ପ୍ରକାର କେଉଁଠିକି ଫଟୋ ହେବାର ସୁଯୋଗ ନାହିଁ। କେହି କିଛି ଦେଖିବାର ସବୁ ରେଷ୍ଟ୍ରିକ୍ସନ୍ ଅଛି, ସବୁ କିଛି କରାଯାଇପାରିବନି। ତେଣୁ ଏଗୁଡ଼ାକ ବାହାରକୁ ଆସେନି। ତ ମୋଟାମୋଟି ଲୋକେ ଯାହା ଆମେ ମଧ୍ୟ ଦେଖିପାରୁନି, ସତ କଥା। କିନ୍ତୁ ଯେଉଁମାନେ ତା ସମ୍ପର୍କ ସେମାନେ ଦେଖିବେ, ଆମର ମଧ୍ୟ ଦେଖିବାର ନାହିଁ। ଆମ ହୁଏତ ପୂର୍ବପୁରୁଷମାନେ ଆମର ମନା କରିଛନ୍ତି ଏସବୁ ଜିନିଷ ଦେଖିବାକୁ ନ ଦେଖିବାକୁ, ଆମେ ମଧ୍ୟ ସେଗୁଡ଼ାକ ମାନିକି ରହିଛୁ। ଏବଂ ଠାକୁରଙ୍କର ଏଇସବୁ ଦୁଃଖଦ ସମୟଟା, ତେଣୁ ଏଇଗୁଡ଼ାକ ଆମେ ଦେଖିବାକୁ ପ୍ରସ୍ତୁତ ନୁହଁ। ଆମେ ତ ଠାକୁର ପୁଣି ସମ୍ପୂର୍ଣ୍ଣାଙ୍ଗ ତିଆରି ହେଇସାରିଲେ ଆମେ ପୂଜା କରିବା କଥା ପୂଜା କରିବୁ। ଇଏ ହେଉଛି ତାର ଏଇ 12 ବର୍ଷ ପରେ, 12 ବର୍ଷରୁ ଉର୍ଦ୍ଧ୍ୱ ହେବ, ଯେଉଁଟା ଆଷାଢ଼ ମାସ ପଡ଼ିବ, ସେତିକି ବେଳେ ସେଇ ପର୍ବଟି ହେବ। ସେ ପର୍ବ ହେବ ଯେ ସେତେବେଳେ ରଥ ତ ପ୍ରତିବର୍ଷ ନୂଆ ତିଆରି ହେଉଛି, କିନ୍ତୁ ସେଇ ବର୍ଷ ନବକଳେବର ବର୍ଷ ରଥର ଘୋଡ଼ା, ରଥର ସାରଥି, କ'ଣ ଏଇ ଯେଉଁ ଶୁଆ ଉପରେ ବସୁଛନ୍ତି ଦଧିନଉତି, ଏ ଚାରି ପାର୍ଶ୍ୱରେ ଚାରିପଟେ ଯେଉଁ ଠାକୁରମାନେ ସବୁ ଅଛନ୍ତି, ପାର୍ଶ୍ୱ ଉପରେ ଠାକୁର ରଥରେ, ସେ ପାର୍ଶ୍ୱ ଠାକୁର, ଇଏ ସବୁ ନୂଆ ତିଆରି। ଆଉ କେହି ପୁରୁଣା ରହିବନି। ପୁଣି ନୂଆ ତିଆରି ହେଲା, ଆଉ ଗୋଟିଏ ନବକଳେବର ପର୍ଯ୍ୟନ୍ତ ସେ ସେମିତି ରହିବ।
ହଁ, କେବଳ ରଙ୍ଗ ହେଉଥିବେ ପ୍ରତିବର୍ଷ, ନହେଲେ ସେ ସେମିତି। ନବକଳେବର ଗୋଟେ ବଡ଼ ପର୍ବ ଯାହା କହନ୍ତି, ଶ୍ରୀମନ୍ଦିରର ଜଗନ୍ନାଥଙ୍କର ଗୋଟେ ନୂଆ ଏବଂ ସମସ୍ତେ ଜାଣିଥିବା ଏ ପର୍ବ। ଏଥିରେ ବହୁତ ସରକାରଙ୍କର, ପ୍ରଶାସନର ଆଉ ପ୍ରଶାସନ ଅଫିସରମାନଙ୍କର ଏବଂ ସେବାୟତମାନଙ୍କର ସମସ୍ତଙ୍କର ଏଥିରେ ଗୁରୁ ଦାୟିତ୍ୱ ରହିଛି। ସମସ୍ତେ ନିଜ ନିଜର ଦାୟିତ୍ୱକୁ ଠିକ୍ ଭାବରେ ପରିଚାଳନା କଲେ ନବକଳେବର ଠିକ୍ ଭାବରେ ହେଇପାରିବ।
ସେଇ ସମୟରେ ବାବା କ'ଣ ଦେଢ଼ ମାସେ ମନ୍ଦିର ବନ୍ଦ ରହେ?
ମନ୍ଦିର ବନ୍ଦ ହେବନି, ସେଇ ଯେଉଁ ଅଣସର ଇଏଟା ସେଇ ବନ୍ଦ ହେବ। ଆଉ ମୁଁ କହିନି ତ, ମାନେ ଯେଉଁ ପ୍ରତିମା ଆସିକିରି ବସିବେ, ତାଙ୍କୁ ଦର୍ଶନ କରିବାକୁ ଲୋକେ ଯିବେ, ସେମିତି ମହାପ୍ରସାଦ ପାଇବେ, ସେମିତି ମହାପ୍ରସାଦ ଭୋଗ ହେବ। ଯଦିଓ ଜଗନ୍ନାଥଙ୍କୁ ସିଧାସଳଖ ଭୋଗ ନ ହେବ, ଏଇ ମୂର୍ତ୍ତିମାନଙ୍କ ସେଇ ମନ୍ତ୍ରରେ, ସେଇ ଜଗନ୍ନାଥଙ୍କ ମନ୍ତ୍ରରେ ଏଇ ଯେଉଁ ପ୍ରତିମା ମାନେ ବସିଥିବେ, ଏଇମାନଙ୍କୁ ତିନି ଭାଗ କରି ସେ ଯେଉଁ ପଟି ଠାକୁର ଥିବେ, ଚିତ୍ରପଟି, ତାଙ୍କୁ ଭୋଗ କରାଯିବ। ଯେମିତି ଧୂପ, ଯେମିତି ପ୍ରଧାନ ଧୂପ, ଯେମିତି ଭୋଗ ମଣ୍ଡପ, ଯେମିତି ଯାହା ଯାହା ଯେମିତି ନୀତିକାନ୍ତି ହେବା କଥା ସେମିତି ହେବ ସେତେବେଳେ। କିନ୍ତୁ ଆଉ ଗୋଟିଏ କଥା, ସେତେବେଳେ ଭୋଗ ସମୟରେ ଘଣ୍ଟ ବାଜା ବାଜିବନି, କୌଣସି ଝାଞ୍ଜ ଘଣ୍ଟ ଇତ୍ୟାଦି ବଜେଇକିରି କେହି ତା ଭିତରକୁ ସଂକୀର୍ତ୍ତନ କରି ଯାଇପାରିବେନି। ଗୋଳମାଳ ପାଟିତୁଣ୍ଡ ବେଶୀ ଶୁଣାଯିବନି। ଯେତେବେଳେ ଅନସରରେ ଠାକୁର ପଡ଼ିଥିବେ ଶୁଣାଯିବନି। ସେତେବେଳେ କୌଣସି ପ୍ରାୟ ପାଞ୍ଜିରେ ଶୁଭ କାର୍ଯ୍ୟ ଗୁଡ଼ାକ ନଥାଏ। ଆଜିକାଲି ତ ସବୁ ବିଭିନ୍ନ ପାଞ୍ଜିକାର ବିଭିନ୍ନ ପ୍ରକାର ଗଣନା କରିକି ବାହାର କରିଦେଉଛନ୍ତି, କିନ୍ତୁ ଆଗେ ପାଞ୍ଜିକାର ମାନେ ଜାଣି ଶୁଣିକରି 15 ଦିନ କୌଣସି ପ୍ରକାର ଶୁଭ କାର୍ଯ୍ୟ ଇଏ କରୁନଥିଲେ।
ଆଉ ଗୋଟେ କଥା ବାବା ପଚାରିବି, ଯୋଉ ନବକଳେବରରେ ଆମର ଜଗନ୍ନାଥଙ୍କର ମୂର୍ତ୍ତି ହୁଏ, ସେଟା କ'ଣ ମନ୍ଦିର ଭିତରେ ହୁଏ ନା ନାଇଁ ବାହାରେ ଯୋଉମାନେ ମୂର୍ତ୍ତିକାର କରନ୍ତି ସେମାନେ କରିକି ଆଣିକି ରଖନ୍ତି?
ନାଇଁ, ଯେଉଁଠି ଶ୍ମଶାନ ଅଛି କୋଇଲି ବୈକୁଣ୍ଠ, ତାରି ପାଖରେ ଦାରୁ ଘର ଅଛି। ସେ ଦାରୁ କଟା ହେଇକିରି ଆସିଲେ, ପ୍ରଶାସନ ହେଇକିରି ଯେତେବେଳେ ଆସିବ, ସେ ଦାରୁ ଘର ଭିତରେ ସେ ରହିବ। ଦାରୁ ଘର ଭିତରେ ରହିଲେ ଅଲଗା ଅଲଗା ରହିବ। କାରିଗର ମାନେ ତା ଭିତରକୁ ଆଉ କେହି ଯିବେନି। କାରିଗରମାନଙ୍କୁ ମଧ୍ୟ ଏସ୍କର୍ଟ ଭିତରେ ତାକୁ ନିଆଯିବ, ଯେମିତିକା ଲୋକ ଇଏ କରି ତାଙ୍କୁ ଜଗିକି ନିଆଯାଏ, ନେବେ ଆଣିବେ। ତାଙ୍କୁ ଯେତିକି ହତିଆର ପତ୍ର ଦେବା କଥା ଦିଆଯିବ, ନୂଆ ହତିଆର ସବୁ ନେବେ। ମୂର୍ତ୍ତି ସେଇ ଘରେ ସେ ତିଆରି କରିବେ। ସେ ଯେଉଁ ଦାରୁ ଘର, ତାରି ଭିତରେ ମୂର୍ତ୍ତି ତିଆରି କରିବେ ଏବଂ ସେଇ ମୂର୍ତ୍ତି ସେଠୁ ସିଧାସଳଖ ସିଂହାସନ, ଯେଉଁ ଅନସର ଗୃହ, ଅନବସର ଗୃହ, ସେଇଠିକି ସେ ଯିବେ। ତାକୁ କେବଳ ଏଇ ଦଇତାପତି ଆଉ ପତିମା ପତ୍ର ଏମାନେ ସେତେବେଳେ ସେ କନା ଫନା ଦିଆ ହେଇକରି ମୋଟା ହେଇନଥାନ୍ତି, ଏତେ ଓଜନ ହେଇଥାନ୍ତି, ଖାଲି ଦାରୁ କାଠରେ ତିଆରି ହେଇଥାନ୍ତି, ଟିକେ ୟା ଅପେକ୍ଷା ହାଲକା ଥାନ୍ତି। ଅନ୍ୟାନ୍ୟ ଦିନର ଏଇ ରଥଯାତ୍ରା ଯେମିତିକା ଠାକୁର ଯାଆନ୍ତି ବହୁତ ଓଜନ ହେଇଥାନ୍ତି, ସେମିତି ନଥାନ୍ତି, ଓଜନ କମ୍ ହେଇଥାନ୍ତି। ତେଣୁ ସେମାନେ ତାକୁ ରାତି ରାତି ନେଇ ଆସନ୍ତି, ନେଇ ଆସିକିରି ଅନସର ଘରେ ରଖିଦିଅନ୍ତି। ଏବଂ ପୁରୁଣା ମୂର୍ତ୍ତିରୁ ଯେଉଁ ବାହାରିଥାଏ ସବୁ ପାଟ ଫାଟ ସବୁ କନା ଫନା ସବୁ ବାହାରିଥାଏ, ବାହାର କରି ସେଇ ଯେଉଁ ତାଙ୍କର ସେ ପୁରୁଣା ଦାରୁ ମୂର୍ତ୍ତି ତାକୁ ସେଇ ରାତିରେ ନେଇକି ସେ ପୋତି ଦିଅନ୍ତି ସେଇ କୋଇଲି ବୈକୁଣ୍ଠରେ। ତେଣୁ ତାରି ଭିତରେ କୋଇଲି ବୈକୁଣ୍ଠଠୁ ଅଣସର ଗୃହ ଇଏ ୟାରି ଭିତରେ ଯେତିକି ରାସ୍ତା, ତାରି ଭିତରେ ନେବା ଆଣିବା ହୁଏ। ଏସବୁ ରାତିରେ ହିଁ ହୁଏ, ଆଉ ସକାଳୁ କିଛି ନଥିବ, ସକାଳୁ ସବୁ ସରିଯାଇଥିବ।
ଆଉ ଗୋଟେ ପ୍ରଶ୍ନ, ଶେଷ ପ୍ରଶ୍ନ ବାବା ପଚାରିବି, ଯିଏ ଆମର ବ୍ରହ୍ମ ପରିବର୍ତ୍ତନ କରନ୍ତି ତାଙ୍କ ପାଇଁକା କ'ଣ କିଛି ଅଲଗା ପ୍ରକାର ନିୟମାବଳୀ ଥାଏ କି ନାଇଁ ଇଏ ହିଁ କରିବେ କି କ'ଣ?
ନାଇଁ, ଆମେ ଦେଖାଯାଇଛି ଯେଉଁ ଦଇତାପତି ମାନେ ବୁଢ଼ା ବୁଢ଼ା ଦଇତାପତି, ସିନିୟର ଦଇତାପତି, କହନ୍ତି ଲୋକେ ବାହାରୁ ଯେ ସେ ଦଇତାପତି ମାନେ ଯେଉଁମାନେ ଘଟ ପରିବର୍ତ୍ତନ କରନ୍ତି ସେମାନେ ବେଶୀ ଦିନ ଆଉ ରହନ୍ତିନି। କିନ୍ତୁ ତା ନୁହେଁ, ଘଟ ପରିବର୍ତ୍ତନ କରିକି 10 ବର୍ଷ 15 ବର୍ଷ ବଞ୍ଚିବା ଆମେ ଦେଖିଛୁ ମଧ୍ୟ। କିନ୍ତୁ ତାଙ୍କର ହିସାବରେ ଯେଉଁମାନେ ସିନିୟର ବାଡ଼ଗ୍ରାହୀ ସବୁ ଅଛନ୍ତି, ଜଗନ୍ନାଥଙ୍କ ବାଡ଼ର କୁକୁମାନେ, ସୁଭଦ୍ରାଙ୍କ ବାଡ଼ର କୁକୁମାନେ, ବଳଭଦ୍ରଙ୍କ ବାଡ଼ର କୁକୁମାନେ, ତାଙ୍କର ବାଡ଼ଗ୍ରାହୀ ଅଛନ୍ତି। ସେ ବାଡ଼ଗ୍ରାହୀଙ୍କ ଭିତରେ ଗୋଟେ ସର୍କୁଲେସନ୍ ଚାଲେ ଏବଂ ତା ଭିତରେ ସେ ସିନିୟର ଯେଉଁମାନେ ଦେଖିକିରି ତାଙ୍କ ସେମାନେ ଯାହା ଚୁଜ୍ କରନ୍ତି ତାକୁ ସେମାନେ ଘଟ ପରିବର୍ତ୍ତନ କରିବାକୁ ଦିଅନ୍ତି ସୁବିଧା। ସେ ଯିଏ ନିଏ ସେ ଭାଗ୍ୟବାନ ବୋଲି ମନେ କରେ, ମନେ ସେ ଆଗ୍ରହରେ କରିବ ସେ କଥା। ତେଣୁ ଏସବୁ ଘଟ ପରିବର୍ତ୍ତନ ଆଉ ବାହାର ଲୋକ ଜାଣିପାରିବେନି ଯେ ଅମୁକ ଲୋକ ଘଟ ପରିବର୍ତ୍ତନ କଲା ବୋଲି। ଆମେ ଜାଣିବୁ ଯେ ସେମାନେ ଘଟ ପରିବର୍ତ୍ତନ କିଏ କଲା। କିନ୍ତୁ ଆମେ ଦେଖିଛୁ ଘଟ ପରିବର୍ତ୍ତନ ଆଗେ କହୁଥିଲେ, ଆମେ ଯେତିକି ଜାଣିଛୁ ଘଟ ପରିବର୍ତ୍ତନ କଲା ଲୋକ 2-4 ବର୍ଷ 10 ବର୍ଷ ବଞ୍ଚୁଛନ୍ତି। ଏହା ବୋଲି କ'ଣ ଲୋକ କେତେବେଳେ ମରିବ କେତେବେଳେ ବଞ୍ଚିବ କିଏ କହିପାରିବ କି? କିନ୍ତୁ କହନ୍ତି ଯେ ଘଟ ପରିବର୍ତ୍ତନ କଲେ ବେଶୀ ଦିନ ବଞ୍ଚନ୍ତିନି। ସିଏ ତ କାହିଁ କାହାକୁ ପ୍ରକାଶ କରିବେନି, ଆଉ ଦେଖିବାର ତ କିଛି ନାହିଁ। ତେଣୁ ସେ କାହିଁକି ଏତେ କ'ଣ, ଯାହା ଭଗବାନଙ୍କ ଯେତେବେଳେ ଜଗନ୍ନାଥଙ୍କର ଯାହା ପ୍ରତି କରୁଣା, ସେ ଯାହା ସେ କରିବେ। ଆମେ ସେଗୁଡ଼ାକ ଉପରେ ଗୁରୁତ୍ୱ ଦେଉନି। ଲୋକେ ପଚାରନ୍ତି ଆମକୁ, ହେ ସେ ଘରଟା ପରିବର୍ତ୍ତନ କଲା, ସେ ଲୋକ ଚଞ୍ଚଳ ମରିଯିବ। ଆମେ ଶୁଣିଛୁ, କିଏ କାହାକୁ କହୁଛି, କିଏ କ'ଣ ମିଛ କହୁଛି, ସତ କହୁଛି, ଶୁଣୁଛି, କିନ୍ତୁ ଆମେ କିଛି ଏମିତି ଅନୁଭବ କରିନୁ।
ଆଉ ଗୋଟେ ପ୍ରଶ୍ନ ବାବା ଆପଣଙ୍କୁ ପଚାରିବି, ଯେତେବେଳେ ଘଟ ପରିବର୍ତ୍ତନ ଆମର ହୁଏ, ସେ ତାପରେ ପ୍ରତିଷ୍ଠା ହୁଏ ନା ସେଇ ଘଟ ପରିବର୍ତ୍ତନଟା ହିଁ ପ୍ରତିଷ୍ଠା? ଆପଣଙ୍କ ମନେ ସେତେବେଳେ କେମିତିକା ଅନୁଭୂତି ଥାଏ, ସେଟା ଟିକେ କୁହନ୍ତୁ।
ଇଏ ତ ଗୋଟିଏ ସମୟର କଥା, ଘଟ କେବଳ ନବକଳବର କଥା, ଇଏ ଗୋଟିଏ କଥା। ତେଣୁ ଯେତେବେଳେ ନବକଳେବର ହେଇକି ଦାରୁ ଆସିବ, ସେତେବେଳେ ସେଠି ବନଯାଗ ଯଜ୍ଞ, ବନଯାଗ ପର୍ବ ତାକୁ କହନ୍ତି। ବନଯାଗ ଯେଉଁଠି ଯେଉଁ ଗଛ କଟା ହେବ, ସେ ମୂଳରେ ବ୍ରାହ୍ମଣମାନେ ଯାଇକରି, ରାଜାଙ୍କର ଯେଉଁ ସବୁ ରାଜ ପୁରୋହିତ ସବୁ ଅଛନ୍ତି, ଆଉ ବ୍ରାହ୍ମଣମାନେ ସବୁ ଯାଇକରି ସେଠି ଯଜ୍ଞ କରିକିରି, ସେ ଯଜ୍ଞ ପରେ ସୁନା କୋଦାଳି, ରୂପା କୋଦାଳିରେ ସେ ଗଛ କାଟିକିରି ତାପରେ ଲୋକ ଲଗେଇକିରି କାଟିକି ଆଣନ୍ତି। ଆଣିକିରି ମୂର୍ତ୍ତି ଦାରୁ ଘରକୁ ଆସେ। ଦାରୁ ଘରେ ପ୍ରତିଦିନ ଦାରୁ ଥିବା ତକ ଏବଂ ତିଆରି ହେଉଥିବା ତକ ପ୍ରତିଦିନ ସେଠି ପୂଜିତ ହେଉଥିଲେ, ପୂଜା ପାଉଥିଲେ, ଏଇ ପ୍ରତିମା ପୂଜା ପାଉଥିଲେ। କିନ୍ତୁ ଯେତେବେଳେ ତିଆରି ହେବେ, ବାହାର ଲୋକ ଯିବାର ନାହିଁ, କିନ୍ତୁ ଭିତରେ ଦାରୁ ଥିବେ, ଦାରୁ ମୂର୍ତ୍ତି ଥିବେ, ବାହାର ପଟେ ମଧ୍ୟ ଯଜ୍ଞ ହୁଏ। ତାପରେ ଯେତେବେଳେ ଯଜ୍ଞ ସରିଯାଏ, ଦାରୁ ଠାକୁର ନୂଆ ଦାରୁ ଠାକୁର ଚାଲିଯାଆନ୍ତି ଭିତରକୁ, ଘଟ ପରିବର୍ତ୍ତନ ହେଇଯାଏ, ପୁରୁଣା ମୂର୍ତ୍ତି ଆସିକିରି ପୋତା ହେଇଯାଆନ୍ତି। ତାପରେ ଯେତେବେଳେ ଖୋଲା ହୁଏ, ପ୍ରଥମେ ନେତ୍ରୋତ୍ସବରେ ସବୁଦିନ, ସବୁବେଳେ, ପ୍ରତିବର୍ଷ ଏବଂ ନବକଳେବର ସମୟରେ ମଧ୍ୟ ପୂଜା ପଣ୍ଡାମାନେ ପ୍ରଥମେ ଠାକୁରଙ୍କର ନେତ୍ର ଉତ୍ସବ କରନ୍ତି। ତାକୁ ନେତ୍ରୋତ୍ସବ କହନ୍ତି। ଆଖିରେ ସେମାନେ ରଙ୍ଗ ଦିଅନ୍ତି, ରଙ୍ଗ ଦିଅନ୍ତି ଆଖିରେ ମନ୍ତ୍ର ବୋଲିକିରି। ସେ ଗୋଟେ ପର୍ବ, ସେ ଗୋଟେ ପୂଜା। ମନ୍ଦିର ଭିତରେ ଯେକୌଣସି ଜାଗାରେ ପ୍ରତିଷ୍ଠା ହେବ, ଯେକୌଣସି ଜାଗାରେ ମୂର୍ତ୍ତି ପ୍ରତିଷ୍ଠା ହେବ, ଯେକୌଣସି ଜାଗାରେ ସ୍ଥାନ ପ୍ରତିଷ୍ଠା ହେବ, ଯେକୌଣସି ଜାଗାରେ ନୂଆ ଯେଉଁଠି ଖୋଳା ହେଲା କି ତିଆରି ହେଲା, ସେଠି ଏ ସମସ୍ତ ଜାଗା ଆଉ ଥରେ ପ୍ରତିଷ୍ଠା ହେଲେ ଯାଇକି ସେଠି କାମ ହେବ। ସେ ଜାଗ ବନଜାଗର ପ୍ରତିଷ୍ଠା ହେଇଥିବେ, ସେତେବେଳେ ଦାରୁ ପ୍ରତିଷ୍ଠା ହେଇଥିବେ, ବର୍ତ୍ତମାନ ମୂର୍ତ୍ତି ପ୍ରତିଷ୍ଠା ହେବେ, ତେଣୁ ମୂର୍ତ୍ତି ପ୍ରତିଷ୍ଠା ବି ହୁଏ। ସମୟ ସମୟରେ ଦେଖାଯାଏ ନବକଳେବର 12, ଗୋଟେ ନବକଳେବର ସରିବାର 12 ବର୍ଷ ହେଇନଥାଏ, ଯୋଡ଼ା ଆଷାଢ଼ ମାସ ପଡ଼େ। ଯୋଡ଼ା ଆଷାଢ଼ ଏବଂ 12 ବର୍ଷ ଅଧିକ ହେଲେ ନବକଳେବର ହେବ। କିନ୍ତୁ ଯେତେବେଳେ ଯୋଡ଼ା ଆଷାଢ଼ ପଡ଼ିଗଲା, 12 ବର୍ଷ ହେଇନି, ସେ ବର୍ଷ ମଧ୍ୟ ଠାକୁରଙ୍କର ଅନବସର ଦେଢ଼ ମାସ ହେବ। କିନ୍ତୁ ଠାକୁରଙ୍କର ସେତେବେଳେ ଆଉ ପରିବର୍ତ୍ତନ ହେବନି, ଘଟ ପରିବର୍ତ୍ତନ ହେବନି କି ମୂର୍ତ୍ତି ପରିବର୍ତ୍ତନ ହେବନି କି ଦାରୁ ମଧ୍ୟ ଆସିବାର ନାହିଁ। ସେତେବେଳେ କ'ଣ ହେବ? ଠାକୁରଙ୍କର ଶ୍ରୀଅଙ୍ଗ ଫିଟା ହେବ ବୋଲେ ଦେହରେ ଠାକୁରଙ୍କର ଯେତେ ପ୍ରକାର ଔଷଧ, ଯେତେ ପ୍ରକାର ଗଡ଼ା, ଯେତେ ପ୍ରକାର ପାଟ ସବୁ ବନ୍ଧା ହେଇଥିବ, ସବୁ ଯାକ ଖୋଲା ହେବ। ଯଦି କେଉଁ ଜାଗାଟାରେ ଟିକେ କିଛି ବିଶୃଙ୍ଖଳା, ଦୁର୍ବଳତା ରହିଛି, ତେବେ ଯେଉଁ ବଳକା ଦାରୁ ଯେଉଁ ପୂର୍ବ ଥିବ, ସେ ବଳକା ଦାରୁ ଗଚ୍ଛିତ ଥାଏ କିଛି ଛୋଟ ଛୋଟ ଦାରୁ ସବୁ, ସେ ଦାରୁରୁ ମଧ୍ୟ ଖଣ୍ଡେ ଦୁଇ ଖଣ୍ଡ ଲାଗିଲେ ତାକୁ କାଟିକିରି ଆଣିକି ତା ଦେହରେ ଯୋଡ଼ାଯାଏ ଏବଂ ଆଉ ଥରେ ନୂଆକିରି ସେ ପାଟ, ଗଡ଼ା, ଔଷଧ ଏସବୁ ଦିଆଯାଇ ତାଙ୍କୁ ଭିଡ଼ାଯାଏ। ସେଥିପାଇଁ ସମୟ ଲାଗେ। ସେଇ ଯେଉଁ ଦେଢ଼ ମାସ, ସେଇଥିପାଇଁ ସେ ମାସ ସେ ବର୍ଷ ରହେ। କାରଣ ତ ଆପଣଙ୍କର ଆଷାଢ଼ ମାସଟା ତ ଦେଢ଼ ମାସ 2 ମାସ ହେବ। ତେଣୁ 15 ଦିନ ତ ଏ ପୂର୍ଣ୍ଣମୀଠୁ ସେ ରଥଯାତ୍ରା ପର୍ଯ୍ୟନ୍ତ ଠାକୁର ରହିବେ ତା ଭିତରେ। ଆଉ ତେଣୁ ତାରି ଭିତରେ ସବୁ କାମ ଚଳିଯିବ, ହୁଏ କୌଣସି। ଏଇଟା ଗୋଟେ ସ୍ୱତନ୍ତ୍ର ଠାକୁରଙ୍କର କାର୍ଯ୍ୟ, ଅଣସର ଏଇ ଗୋଟେ ଅଂଶ।
ସାଙ୍ଗମାନେ, ଆପଣମାନେ ତ ଶୁଣିଲେ ଅଣସର ବା ଅନବସରର ବିଧି କେତେ ସୁନ୍ଦର ଭାବରେ ବାବା ଆମକୁ ବୁଝେଇ ଦେଲେ, ପୁରା ଟିକନିକ ଭାବରେ ଫାଷ୍ଟ ଟୁ ଲାଷ୍ଟ ଯାଏଁ ସବୁ କିଛି। ତ ଆଶା କରୁଛୁ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କି କେମିତି ଲାଗିଲା ଆପଣଙ୍କୁ, ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।